ଆଲୋ ସୋନା, ନୂଆ ଶାଢୀ ଆଣିଛୁ? ଦେଖେଇଲୁ ଦେଖେଇଲୁ ଟିକେ।
ଏଇଟା ସେ ମୋବାଇଲରେ ଯୋଉ ଭିଡିଓ କଲେ ଟଙ୍କା ମିଳୁଛି, ସେଇଥିରେ କିଣି ଦେଇଥିଲି।
କଣ ହେଲା? ଫୋନରେ ଭିଡିଓ କଲେ ଏତେ ଟଙ୍କା ମିଳୁଛି? ଆଲୋ, ମୁଁ ଆଜି ଜାଣୁଛି। ହଉ, ମୁଁ ଯାଉଛି, ସିଆଡେ ପୁଣି ମୋର କେତେ କାମ ଅଛି।
ଏ ସାବିରାଣୀ, ସାବିରାଣୀ, ମୋ ପାଇଁ ପାଣି ଗିଲାସଟେ ଆଣିଲ।
ଏ ଲୋକକୁ ବାହା ହେଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ମତେ ଖାଲି ଏ ବାପ ପୁଅଙ୍କ ପାଇଁ ଖାଇବା ବନେଇବି, ପାଣି ଆଣିକି ଦେବି, ଗୁହାଳ ସଫା କରିବି, ମଲା ମୋର ଏଇ କାମ କରିବାକୁ ତ ମୁଁ ରହିଛି ଆଉ।
ଓହୋ, ମତେ ଲାଗୁଛି ତୁମ ମୁଣ୍ଡକୁ ପୁଣି ବିଛା କାମୁଡ଼ିଲାଣି, ପୁଣି ପାଗଳାମି ଆରମ୍ଭ କରିଦେଲ ନାଇଁ?
କଣ କହିଲ? ହଁ, ମୋ ପାଟିଟା ଖାଲି ଦେଖାଯାଉଛି। ସୁକୁଟାକୁ ଦେଖିଲ, ତା ସ୍ତ୍ରୀକୁ ଫୋନରେ ଭିଡିଓ କରିବାକୁ ଦଉଛି। ସେଇଥିରୁ ସେ ଇନକମ କରି ଫୋନ, ଚେନ୍, ଗାଡି, ଶାଢୀ କେତେ ସବୁ କଣ କିଣି ପକେଇଲାଣି। ଆଉ ମୁଁ ତ ଏଠି ଖାଲି ଚୁଲି ଫୁଙ୍କି ଫୁଙ୍କି ମରିବି। ଆଉ ମୋର କଣ କିଛି କାମ ଅଛି ନା କଣ ଅଛି? କ୍ୟାରିୟର ବୋଲି କିଛି ବି ନାହିଁ ମୋର।
ଆଉ ତମେ କଣ କରିଥାନ୍ତ କି? ମୁଁ ଟିକେ ଶୁଣେ।
ହେଇଟି, ତମେ ମତେ ଗୋଟେ ନୂଆ ଫୋନ ଆଣିକି ଦିଅ। ଆଜିକାଲି ସିଏ କଣ ତ 5G phone ଆସିଲାଣି। ମୁଁ ବି ଭିଡିଓ କରିକି ପଇସା ଇନକମ କରିବି, ହେଲା?
ଓହୋ, କଥାଟା ତାହେଲେ ଏଇଠି। ଏମିତି ଭିଡିଓ କରିକି ସମସ୍ତେ ଇନକମ କରିପାରନ୍ତି, ଓଲଟି ତା ଚକରରେ ପଡି ବରବାଦ ହେଇଯାନ୍ତି ରେ ବାପା। ହଉ, ଯଦି କହୁଛ ଆଣିଦେବି ଆଜି। କି ରିଲ୍ସ ବାହାରିଲା କେଜାଣି, ମଣିଷ ପାଗଳ ହେଇଗଲାଣି। ଓ ହୋ ହୋ। ସାବି, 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 ଦେଖ ତମ ପାଇଁ ମୁଁ କଣ ନେଇକି ଆସିଛି।